ବାଲେଶ୍ୱର ଜିଲ୍ଲା ସୋର ଥାନା କଲେଜ ଛକ ନିକଟରୁ ନିଜ ପୁତୁରା ଝିଆରୀଙ୍କୁ ଅପହରଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ ଦେବା ପରେ ପୋଲିସ ପିଲା ଦୁଇ ଜଣଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ସୋର ଥାନା ସରଶଙ୍ଖ ପଞ୍ଚାୟତ ବ୍ରାହ୍ମଣ ସାହି ଗ୍ରାମର ସାଗରିକା ସାମଲ ତାଙ୍କର ଦୁଇଟି ପିଲାଙ୍କୁ ନେଇ କଲେଜ ଛକ ନିକଟସ୍ଥ ଇଟୁଆ ସ୍କୁଲରେ ଛାଡ଼ିଥିଲେ। ମାତ୍ର ମଧ୍ୟାହ୍ନ ସମୟରେ ତାଙ୍କ ଭଉଣୀଙ୍କ ସ୍ୱାମୀ ବେଲଦା ଗ୍ରାମର ବଂଶୀଧର ମହାନ୍ତି କାହାକୁ କିଛି ନ କହି ପିଲା ଦୁଇ ଜଣଙ୍କୁ ନେଇ କୁପାରୀ ନିକଟସ୍ଥ ଏକ ପେଟ୍ରୋଲ ପମ୍ପରେ ଛାଡ଼ିଥିଲେ। ସାଗରିକା ବାବଦରେ ଜାଣିବା ପରେ ତାଙ୍କ ପିଲାଙ୍କୁ ଅପହରଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିବା ସହିତ ବଂଶୀଧରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ସେ ପିଲା ଦୁହେଁଙ୍କୁ ରାଗରେ ଅପହରଣ କରି କୁପାରୀ ନିକଟସ୍ଥ ଏକ ପେଟ୍ରୋଲ ପମ୍ପରେ ଛାଡ଼ିଥିବା କହିଲେ। ପରେ ପୋଲିସ ଉକ୍ତ ପେଟ୍ରୋଲ ପମ୍ପ ନିକଟରୁ ପିଲା ଦୁଇ ଜଣଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଥିବା ବଂଶୀଧରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।